ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଭଲ ଅଛ? ଆଶା କରୁଛି। ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। କରିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି, ବାଙ୍କୀ ଆସିଛି ଆଉ ଦେବଦ୍ୱାର ମନ୍ଦିର ପାଖରେ ଅଛି। ଦେଖ ପାଣି କେମିତି ବଢ଼ୁଛି ଦେଖ। ଆଉ ପୁରା ପାଣି ପାଖରେ, ମୁଣ୍ଡ ପାଖରେ ପୁରା ଲାଗିଛି, ମନ୍ଦିର ପାଖରେ ଲାଗିଛି। ଏକ ମନ୍ଦିର ପାଖରେ ଅଛି ଏବେ। ବାଙ୍କୀ ଯିବାକୁ ପହଞ୍ଚିଲୁ, ବାଙ୍କୀରେ ଯାଇକି ପହଞ୍ଚିଲେ ଆଉ ଦେଖେଇବି ପାଣି କେତେ ଆଡ଼େ ଅଛି। ଦେଖ, ମନ୍ଦିର ପାଖରେ। ଆଉ ଦେଖ ପାଣି କେତେ ଜୋରସେ ଯାଉଛି, ଭସେଇ ନ ମାନେ ଟିକେ ଗୋଡ଼ ଦେଲେ ମାନେ ଭସେଇ ନେଇକି ପଳେଇବ। ଲୋକ ଗାଧଉଛନ୍ତି ଦେଖିବ, ଜଣେ ଜଣେ ଗାଧଉଛନ୍ତି। ଏତେ ଜୋରସେ ପାଣି ବଢ଼ି ହେଲାଣି, ମନ୍ଦିର ବି ବୁଡ଼ିଯିବ ଲାଗୁଛି। ମନ୍ଦିର ଅଧା ଠାକୁର ତ ଅଛନ୍ତି, ଭଗବାନଙ୍କ ଦୟାରୁ ପାଣି ଯେମିତି ନ ଆସେ ଉପରକୁ, ଲୋକମାନେ ବଞ୍ଚନ୍ତି, ଯେମିତି ଖୁସିରେ ରହିବେ। ଆଉ ଏ ସେଲୁ ଇଏ ଭଗବାନଙ୍କର ପ୍ରାର୍ଥନା କରୁଛି। ଚାଲନ୍ତୁ ଦେଖିବା ଆଗକୁ।
ଚାଲ ଯିବା। ଦେଖ ଏତେ ଜୋରସୋରେ ଆମେ ଯାଉଛୁ, କିନ୍ତୁ ସବୁପଟେ ସାଇଡ଼୍ରେ ପାଣି। ଦେଖିବା, ମୁଁ ଯାଉଛି। ଦେଖ, ଆମେ ସାଥୀ ସାଙ୍ଗ ହେଇକି ଯାଉଛୁ ଆଜି ଭୁବନେଶ୍ୱରରୁ ବାଙ୍କୀ। ଦେଖ ଚାରିଆଡ଼େ ପାଣି, ସବୁଆଡ଼େ ପାଣି, ବନ୍ୟା ହେଇଯାଇଛି ଏମିତି ଆମ ଗାଁରେ। ଯାଉଛି ଦେଖ, ଏପଟେ ପାଣି ଦେଖ, ସବୁ ପଟେ ପାଣି, ମାନେ ରାସ୍ତା ଉପରକୁ ପାଣି ଆସିବାର ସମ୍ଭାବନା ଅଛି। ଲୋକମାନେ ଦେଖ କେତେ ଜୋରସୋରେ ଆମେ ଯାଉଛୁ, ମାନେ ପୁଣି ଯାଇକି ପହଞ୍ଚିକି ପୁଣି ଆଉ ଫେରିବୁ ନା, ସେଥିପାଇଁକା ପୁରା ଚାରିପଟ ପାଣି, ସବୁଆଡ଼େ ପାଣି। ଦେଖ ଏବେ ବଜାର ପାଖାପାଖି ହେଇଗଲୁଣି। ଆମ ବଜାର ଯାଇନି, ଆହୁରି ବାଟ କେତେ ବାଟ ଦୂରରେ ଅଛି। ଆମେ ଯାଉଛୁ ଦେଖ। ଏଠି ଜଣେ ଭାଇ ଆମକୁ ପଚାରିଲେ ଭିଡ଼ିଓ କରିକି ଯାଉଛ ନା କ'ଣ। ତାପରେ ଦେଖ ଚାଲ ଯିବା। ପାଣି ସବୁଆଡ଼େ ପାଣି। ରାସ୍ତାରେ ଏଠି ମାଛ ବିକା ହେଉଛି। ରାସ୍ତାରେ ଗାଡ଼ି ଯେମିତି ଯାଉଛି, ଯିବା ଆସିବା କରୁଛି, ଆମେ ବି ଯାଉଛୁ ସେମିତି। ଆଉ ଗଲେ ଶୀଘ୍ର ଯାଇକି ପୁଣି ଫେରିବୁ ନା, ସେଥିପାଇଁକା। ଆପଣମାନେ ଦେଖନ୍ତୁ, ଜମାରୁ ସ୍ପିଡ଼ କରନ୍ତୁ ନାହିଁ। ଦେଖ ବାଙ୍କୀ ଆସିଗଲା। ଚାଲ ଆମ ଗାଁକୁ ଏବେ ପହଞ୍ଚିଛୁ। ଦେଖ ପୁରା ବନ୍ୟା, ସବୁଆଡ଼େ ପାଣି, ବ୍ରିଜ୍ ପୁରା ତଳେ ଯାଉଛି, କେତେ ପାଣି ଯାଉଛି ଦେଖ। ପୁରା ବିଲ, ସବୁଆଡ଼େ ବିଲ ମୁଣ୍ଡରେ ସବୁଆଡ଼େ ପାଣି ହେଇଯାଇଛି। ଲୋକମାନେ ଯେତିକି ମାନେ କୃଷି ଆମର ଅଛନ୍ତି, ପରିବା ଫରିବା ଲଗାଉଛନ୍ତି, ସେମାନେ ବହୁତ ଅସୁବିଧାରେ ରହୁଥିବେ। ମାନେ ବାତ୍ୟାରେ ସବୁ ଯାକ ସବୁ ଭାସିଯିବ ନା, ଯେତେ ଗଛ ଫଛ ଲଗେଇଥିବେ ପାଣି ସବୁ ପଶିଯିବ, ହଇରାଣ ହେଉଥିବେ ବହୁତ ଲୋକ। ଦେଖ ଚାଲ ଯିବା ଆଗକୁ, ଆଗରେ କ'ଣ ଅଛି ଦେଖିବା। ଆମ ଗାଁର ଦୃଶ୍ୟ ଦେଖୁଥାଅ ଆପଣମାନେ, ଯେଉଁମାନେ ମୋ ଗାଁ ଦେଖିନାହାନ୍ତି ମୋ ଗାଁକୁ ଦେଖନ୍ତୁ। ମୋ ସହର, ମୋ ଗାଁ, ଏଇ ଗାଁରେ ମୁଁ ଜନ୍ମ ହେଇଛି, ପଢ଼ିଛି। ଦେଖ ଏଠି ଆସିବ ଆମର ଏଠି ଆମ ପୋଷ୍ଟାଲ ବାଙ୍କୀର, ଆଉ ଏଇଟା ଆମର କଚେରୀ ପଡ଼ିଆ ବାଙ୍କୀର। ଖେଳ ପିଲା ଖେଳ ଫେଳ କରନ୍ତି, ଫଙ୍କସନ୍ ବି ହୁଏ ଏଠି। କୁମାର ପୂର୍ଣ୍ଣିମାରେ ବହୁତ ଗହଳି ହୁଏ ଏଠି। ଏଟା ପହଞ୍ଚି ଆସିଲୁଣୁ ବାଙ୍କୀ ବଜାରରେ। ଯିବା ଦେଖ ଏପଟେ ଆମ ବାଁ ପଟକୁ ବୁଲିକି ଯିବା। ଆମ ଥାନା ଅଛି ଦେଖିବ, ଥାନାକୁ ଟିକେ ଦେଖେଇଦେବା, ପୋଲିସ ଷ୍ଟେସନ। ଦେଖ ଏଇନା ପୋଲିସ ଷ୍ଟେସନ ଆସିଲା। ଏଇଟା ହେଉଛି ଆମର ପୋଲିସ ଷ୍ଟେସନ ହେଇଗଲା। ତାପରେ ଆସ ଚାଲ ଦେଖିବା। ଏଇଟା ହେଉଛି ଆମ ବାଙ୍କୀ ମେଡ଼ିକାଲ। ମେଡ଼ିକାଲ ଦୃଶ୍ୟ ଦେଖନ୍ତୁ। ଦେଖ ଏଇଟା ହେଉଛି ଆମ ବାଙ୍କୀ ମେଡ଼ିକାଲ, ଯେଉଁମାନେ ଦେଖିନ ପ୍ଲିଜ୍ ଦେଖନ୍ତୁ। ଏଇଟା ହେଉଛି ଆମ ବଜାର ମାର୍କେଟ। ଏଇଟା ଆସିଗଲି ମୁଁ ଆମ ଘର।
ପ୍ରବଳ ପାଣି ପୁରା ନଦୀ ପୁରା ଲାଗି ଏତେ ବାଟ ପାଣି ପଳାଇଛି। ଆମ ଘର ଦେଖିବା, ଘର ବାଟର ପାଖରେ ପୁରା ଏଠି ଭିତରେ ଭିତରୁ ଏଇଠି ଦେଖ ପୁରା ଜଷ୍ଟ ଦେଖାଯାଉଛି ଉପରକୁ ଭିତରୁ ସେ ମଝିରେ ଆମ ଘର ଗୋଟେ ପୁରା ପାଣି, ପୁରା ନଦୀ ପାଖରେ ଆମ ଘର, ପୁରା ପାଣି ଯେ।
ଦେଖ ଆମ ଘର ପାଖରେ ଏତେ ପାଣି ଯେ ଆମ ଘର ବୁଡ଼ି ଯିବାର ସମ୍ଭାବନା ବି ଅଛି। ଭଗବାନଙ୍କ ଦୟାରୁ ଦେଖିବା ଚାଲ ଆଗକୁ ଯିବା, ସୁନାନ୍ଦି ମୁଣ୍ଡିଆରେ କେତେ ପାଣି ଅଛି ଆମେ ଦେଖିବା। ପୁରା ମାନେ ବନ୍ଧ ଉପରେ ଲାଗି ଅଛି, ଆଉ 10-15ଟା ପାହାଚ ଅଛି ମାନେ ବୁଡ଼ିବା ପାଇଁ। ଯିବା ଚାଲ ସୁନାନ୍ଦି ମୁଣ୍ଡିଆ।
ନଦୀ ପୁରା ବଢ଼ି ଯାଇଛି, ପାଣି ପୁରା ସୁନାଦି ମୁଣ୍ଡ ପାଖରେ।
ସୁନାନ୍ଦି ମୁଣ୍ଡିଆର ଦୃଶ୍ୟ ଇଏ ଦେଖ, ଏତେ ପାଣି।
ଏବେ ପହଞ୍ଚିଗଲି ସୁନାଦି ମୁଣ୍ଡିଆ। ସୁନାଦି ଦେଖ, ପାଖରେ ପୁରା ପାଣି ଲାଗିଯାଇଛି। ଉପରକୁ ଯାଉଛି ଦେଖିବା। ବାଙ୍କିରେ ଯିଏ ଯିଏ ଅଛି ସବୁ ଜାଣିଥିବ ହନୁମାନ ମନ୍ଦିର ସୁନାଦି ମୁଣ୍ଡିଆରେ ଅଛି। ଆଉ ଆମେ ଆସିଛୁ ସବୁ ତିନି ଜଣ ଯାକ ଭୁବନେଶ୍ୱରରୁ ପୁଣି ବାଙ୍କୀ ବୁଲିବା ପାଇଁ, ମାନେ ନିଜ ଗାଁକୁ ବୁଲିବା ପାଇଁ ଭିଡ଼ିଓ କରିବାକୁ ଆଇଛି। ସେ ତଳ ଅଛନ୍ତି ପା।
ତଳକୁ ଖସ, ଏଠି ଆସେ।
ହୁଁ।
ଏଇ ତଳକୁ।
ତଳକୁ ମାନେ।